କଟକ ବଡ଼ ଡାକ୍ତରଖାନାକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଚାଲୁଥିବା ବେଳେ କିଛି ଦିନ ଧରି ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଭାଇଚାରା ସହରରେ ଦେଖାଦେଇଛି ବିବାଦ। ପୂର୍ବରୁ ଏ ବିବାଦ ଲାଗି ରହିଥିବା ବେଳେ ଏବେ କିନ୍ତୁ କିଛିଟା ଶିଥିଳତା ପଡ଼ିଯାଇଛି। ଜଗତପୁର ନିମପୁରଠାରେ 960 ପରିବାରକୁ ଥଇଥାନ କରାଯାଇଥିବା ବେଳେ ବାଲିସାହି ଅଞ୍ଚଳରେ ପ୍ରାୟ 360 ପରିବାରକୁ ଥଇଥାନ କରାଯାଇଛି। କିନ୍ତୁ ଏବେ ବି ସେମାନଙ୍କ ପାଖରେ ମୌଳିକ ସୁବିଧା ସମ୍ପୂର୍ଣ୍ଣ ଭାବେ ପହଞ୍ଚାଇ ପାରିନି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ବସ୍ତି ବାସିନ୍ଦାଙ୍କ ବାସ୍ତବ ସ୍ଥିତି ପରଖିଲେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ସାର୍ତଳ ସ୍କୁଲ ଏବଂ ଏହାର ଆଖପାଖ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ପକ୍ଷରୁ ବସ୍ତି ଲୋକଙ୍କ ପାଇଁ କରାଯାଇଥିବା କ୍ୟାମ୍ପରେ ପହଞ୍ଚି ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳ। ଏବେ ସେଠାରେ ସେମାନଙ୍କ ପାଇଁ ନୂତନ ଘର ନିର୍ମାଣ ଚାଲିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ସେମାନଙ୍କର ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀ ବିଶ୍ୱାଳ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାକୁ ଏବେ ବସ୍ତି ବାସିନ୍ଦାମାନେ ବୁଝିପାରିଛନ୍ତି। ଆଉ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ ମେଡିକାଲରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବସ୍ତି ବାସିନ୍ଦା ସମ୍ମାନ ଜଣାଇବା ସହ ସହଯୋଗ ମଧ୍ୟ କରୁଛନ୍ତି ବୋଲି କହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ।
ଶୁଣନ୍ତୁ, 960 ପରିବାର ଯେଉଁ ପ୍ରକାର ଭାବରେ ସକାଳୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଯାହା ଥିଲା, ତାକୁ ସମସ୍ତଙ୍କୁ ବୁଝେଇ ଯେମିତି 960 ପରିବାର ଜଗତପୁରରେ ଥଇଥାନ ହେଇଛନ୍ତି। ଜଗତପୁରବାସୀ ମଧ୍ୟ ଚାହୁଁନଥିଲେ ବସ୍ତି ସେଠି ବସୁ ବୋଲି। ଯେହେତୁ ମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଏଭଳି ଗୋଟେ ସ୍ୱପ୍ନ, ଏସ୍ସିବି ଗୋଟେ ବିଶ୍ୱସ୍ତରୀୟ ହେବ, ସେ ସ୍ୱପ୍ନକୁ ସମସ୍ତଙ୍କୁ କହି ବୁଝେଇ ଜଗତପୁରବାସୀ ବୁଝିଲେ, ବସ୍ତି ବାସିନ୍ଦା ମଧ୍ୟ ସମସ୍ତେ ସହଯୋଗ କଲେ। ଜଣେ କେହି କମ୍ପ୍ଲେନ୍ କରିନାହାନ୍ତି କି ଜଣେ ମଧ୍ୟ କେହି କୋର୍ଟରେ କେସ୍ କରିନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ହଜାର ହଜାର ଦିନର ବସ୍ତି, ଜଣେ କେହି ସେ କଥା କରିନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ରଖିଛନ୍ତି। ତେଣୁ ଏମିତି କିଛି ସମସ୍ୟା ଆସିଛି, ଯେଉଁ ସମସ୍ୟାକୁ ମଧ୍ୟ ସମାଧାନ କରାଯାଉଛି। ସେମାନେ ଦୀର୍ଘ ଦିନ ଧରି ଅଛନ୍ତି, ହଠାତ୍ ତାଙ୍କୁ ସେମାନେ ବୁଝିନଥିଲେ, ଏବେ ବୁଝୁଛନ୍ତି କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଏବେ ବୁଝୁଛନ୍ତି। ବୁଝି ସେମାନେ ଖୁସି ଅଛନ୍ତି, କୃତଜ୍ଞତା ଜଣାଉଛନ୍ତି। ଦେଖନ୍ତୁ, ଆପଣ ପଚାରନ୍ତୁ, ସମସ୍ତେ ଖୁସି ଅଛନ୍ତି। ଗୋଟିଏ କଥା କହୁଛନ୍ତି, ଆମକୁ ସେ ଜାଗା ଟିକେ ଆମ ନାଁରେ କରିଦିଅ, ସେତିକି କଥା।